ମାନେ କିଛି କାରଣ ପାଇଁ ତମେ ତମ ମାଆଙ୍କୁ ଏ ବିଷୟରେ ଜଣେଇବାକୁ ଚାହୁଁନ ନା କ'ଣ?
ନା ନା ଅଙ୍କଲ, ସେ କଥା ନୁହେଁ। ମାଆଙ୍କୁ ନ ଜଣେଇ ଏ ବାହାଘର କେମିତି ହେଇପାରିବ? ଇମ୍ପୋର୍ଟାଣ୍ଟ ମାନେ କ'ଣ ଇମ୍ପୋର୍ଟାଣ୍ଟ ଅଙ୍କଲ?
ଏଇଟା ହେଉଛି ତମର ଆଉ ରାଗିଣୀଙ୍କର ଭବିଷ୍ୟତର କଥା।
ଠିକ୍ ଅଛି ଅଙ୍କଲ, ଆପଣ ଯେତେବେଳେ କହିଲେଣି ମୁଁ ନିଶ୍ଚୟ ଯାଇ ପହଞ୍ଚିବି।
ଆଚ୍ଛା ଠିକ୍ ଅଛି, ତାହେଲେ ଆମେ ୱେଟ୍ କରିଥିବୁ, ତମେ ଆସିବ।
ଆଜ୍ଞା ଠିକ୍ ଅଛି ଅଙ୍କଲ, ରଖୁଛି।
ସିଦ୍ଧାର୍ଥ କହିଲେ ସେ ଇଭିନିଂରେ ଆସୁଛନ୍ତି ଘରକୁ, ସେ ଘରକୁ ଆସିଯାଆନ୍ତୁ, ଆମେ ବାହାଘର କଥା ଫାଇନାଲ୍ କରିଦେବା। ଅଭି, ସିଦ୍ଧାର୍ଥ, ଦେଖ, ଏ ଦି ଜଣ ହେଉଛନ୍ତି ଆମ ଘରର ଝିଅ। ତମେ ଆଗ ଦି ଜଣ ଝିଅଙ୍କୁ ଦେଖିକି ପସନ୍ଦ କର। ତମର ଯଦି ଝିଅ ପସନ୍ଦ ଆସିଲା ତାପରେ ଯାଇକି ଆମେ ବାହାଘର ଡେଟ୍ଟା ଫାଇନାଲ୍ କରିବା, ହେଲା?
ଚୁପ୍ କର, ସବୁ କଥାରେ ଥଟ୍ଟା ମଜା କରିବା ତୋର ଅଭ୍ୟାସ ଗଲାନି।
ହଉ ହେଲା, ଆଉ କ'ଣ, ମୁଁ ଚୁପ୍ ରହିଯାଉଛି, ତମର କ'ଣ କହିବାର ଅଛି କୁହ।
ଶୁଣୁ, ଥଟ୍ଟା ମଜାରେ ସମୟ ନଷ୍ଟ ନ କରିକିରି ଯୋଉ କଥା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛେ ଆଗ ସେଇ କଥାଟା ଫାଇନାଲ କର।
ହଁ, ମା ଏକଦମ ଠିକ କଥା କହୁଛନ୍ତି, ବାହାଘର ଡେଟ୍ ଆଜି ହିଁ ଫାଇନାଲ ହବ। ହଁ।
କିନ୍ତୁ ଦାଦା, ଏମିତି ଡିସିସନ୍ ନେବା ଆଗରୁ ସିଦ୍ଧାର୍ଥଙ୍କ ଘରୁ ଜଣେ ଗାର୍ଡ଼ିଆନ୍ ଆସିବା ନିହାତି ଦରକାର।
ଦେଖନ୍ତୁ, ମୋ ମାଆଙ୍କୁ ଛାଡ଼ିଦେଲେ ଦୁନିଆରେ ମୋର ନିଜର ବୋଲି କହିବାକୁ କେହି ବି ନାହାନ୍ତି, ଆଉ ମା ବି ଏ ଟାଉନରେ ନାହାନ୍ତି।
ହଁ ବାବା, ତଥାପି ତମେ ମାଆଙ୍କୁ ଆଣ। ମା ହେଲେ ତମ ଘରର ମୁରବୀ, ସିଏ ନ ରହିଲେ ଆମେ ବାହାଘର ଡେଟ୍ଟା ଫାଇନାଲ କେମିତି କରିବା?
ମା ଏକଦମ ଠିକ୍ କଥା କହୁଛନ୍ତି। ସିଦ୍ଧାର୍ଥ, ତମେ ତମ ମାଆଙ୍କୁ ଡାକ, ସିଏ ସେଠି ଏକୁଟିଆ ଗାଁରେ ରହୁଛନ୍ତି, ଯଦି ଦରକାର ପଡ଼େ ସେ ଆମ ସହିତ ଏଇଠି ରହିବେ।
ମୋ ମାଆଙ୍କୁ ମୁଁ କେଉଁଠୁ ଆଣିବି? ମା ତ ଏ ଦୁନିଆରୁ ବହୁତ ବର୍ଷ ହେଲା ଯାଇସାରିଲେଣି।
ସିଦ୍ଧାର୍ଥ, ତମେ ଏମିତି ଚୁପ୍ ରହିଲ ଯେ, କିଛି ତ କୁହ। ଦେଖ, ଅଭି ଆଉ ମାନି ଏମାନଙ୍କର ସବୁ ଗାର୍ଡ଼ିଆନ୍ ବି ଅଛନ୍ତି ଏଇଠି, ଆଉ ରାଗିଣୀଙ୍କର ମାମା ବାବା ବି ଆସୁଛନ୍ତି। ତମ ମାମା ବି ତ ଆସିବା ଦରକାର ନା। ତମ ମାମା ଆସିଲା ପରେ ଆମେ ସମସ୍ତେ ଏକାଠି ବସିବା, ତମ ମାମାଙ୍କର ମତାମତ କ'ଣ ଜାଣିବା। ତା ଛଡ଼ା ଯେଉଁ ଘରୁ ସେ ବୋହୂ ନେବେ ସେ ଘରର ଲୋକମାନେ କେମିତି, ତାଙ୍କର କ'ଣ ଜାଣିବା ଉଚିତ ନୁହଁ?
ଅଲ୍ ରାଇଟ୍, ମୁଁ ମାଆଙ୍କ ସହିତ କଥା ହେଇଯାଉଛି ଆଉ ଦେଖୁଛି ସେ କେବେ ଆସିପାରିବେ, ତାପରେ ମୁଁ ଆପଣମାନଙ୍କୁ ଜଣେଇଦେବି।
ସିଦ୍ଧାର୍ଥ, ତମେ ଗୋଟେ କାମ କରୁନ, ତମେ ଏବେ ତମ ମାଆଙ୍କୁ ଫୋନ୍ କର ଆଉ ଦାଦାଙ୍କ ସାଙ୍ଗରେ କଥା କରାଇ ଦିଅ, ଦାଦା ଡିରେକ୍ଟଲି କଥା ହେଇଯିବେ, ସରିଲା।
କ'ଣ ହେଲା? ଅଭିଙ୍କ କଥା ଶୁଣି ସିଦ୍ଧାର୍ଥଙ୍କ ମୁହଁ ଏମିତି ଶୁଖିଗଲା କ'ଣ ପାଇଁ?
ସିଦ୍ଧାର୍ଥ, କ'ଣ ହେଲା? ମାନେ କିଛି କାରଣ ପାଇଁ ତମେ ତମ ମାଆଙ୍କୁ ଏ ବିଷୟରେ ଜଣେଇବାକୁ ଚାହୁଁନ ନା କ'ଣ?
ନା ନା ଅଙ୍କଲ, ସେ କଥା ନୁହେଁ। ମାଆଙ୍କୁ ନ ଜଣେଇ ଏ ବାହାଘର କେମିତି ହେଇପାରିବ? ଆକ୍ଚୁଆଲି ମାଆଙ୍କର ଏଜ୍ ହେଲାଣି, ଆଉ ସେ ଗାଁରେ ବି ରୁହନ୍ତି। ସେ ଫୋନ୍ ଠିକ୍ ସେ ୟୁଜ୍ କରିପାରନ୍ତିନି, ଏମିତିରେ ତାଙ୍କୁ କିଏ ଫୋନ୍ କରନ୍ତି ସେ କଥା ବି ସେ ଜାଣିପାରନ୍ତିନି।
ଓ, ଏବେ ତ ମା ଶୋଇ ବି ସାରିବେଣି, କାହିଁକିନା ସନ୍ଧ୍ୟାରେ ଶୀଘ୍ର ସେ ଡିନର ସାରି ଶୀଘ୍ର ଶୋଇପଡ଼ନ୍ତି। ୟା ଭିତରେ ମାଙ୍କୁ ଡକ୍ଟର ଚେକଅପ୍ ପାଇଁ ମୋତେ ଆଣିବାର ଅଛି। ସେଇ ସମୟରେ ଆପଣମାନଙ୍କ ସହିତ ତାଙ୍କର ଦେଖା ହେଇଯିବ।
ହଉ, ଭଲ କଥା। ତମ ମା ଯେତେବେଳେ ଡକ୍ଟର ଚେକଅପ୍ ପାଇଁ ଆସିବେ, ଆମେ ସେତେବେଳେ କଥା ହେଇଯିବା, ଆଉ କ'ଣ।
ମୋତେ ଲାଗୁଛି ସିଦ୍ଧାର୍ଥ କିଛି ଲୁଚଉଛନ୍ତି, କିନ୍ତୁ ସିଏ ଏମିତି କ'ଣ ପାଇଁ କରୁଛନ୍ତି? ୟା ପଛରେ କାରଣ କ'ଣ ଜାଣିବାକୁ ପଡ଼ିବ। ଦେଖିବାକୁ ପଡ଼ିବ ଯେ କେଉଁଠି କିଛି ପ୍ରୋବ୍ଲେମ୍ ଅଛି କି।
ଠିକ୍ ଅଛି, ମୋତେ ଏବେ ଯିବାକୁ ପଡ଼ିବ, କାହିଁକିନା ସେପଟେ ଅଫିସ୍ କାମ ବହୁତ ପେଣ୍ଡିଂ ଅଛି। ମୁଁ ତାହେଲେ ଏବେ ଆସୁଛି, ରହିଲି, ନମସ୍କାର। ନମସ୍କାର। ଶୁଣ, ତୋତେ ଜଣେ ବୟସ୍କା ସ୍ତ୍ରୀ ଲୋକ ଠିକ୍ କରିବାକୁ ପଡ଼ିବ। ଆକ୍ଚୁଆଲି ମୋର ଜଣେ ବୟସ୍କା ବିଧବା ମହିଳା ଦରକାର, ଯିଏକି ମୋ ମାମା ହେଇ ମୋ ବାହାଘର ଫାଇନାଲ୍ କରିବାକୁ ଯିବେ ବୋଲି ଆକ୍ଟିଂ କରିବେ।
ହଁ, ମୁଁ ସେମିତି ଜଣେ ଲେଡ଼ିକୁ ଜାଣିଛି। ସେ ଗୋଟେ ଥିଏଟର ଗ୍ରୁପରେ ଆକ୍ଟିଂ କରୁଛନ୍ତି, ବହୁତ ଅଭାବରେ ଚଳୁଛନ୍ତି। ଆପଣଙ୍କର କାମ ହେଇଯିବ ସାର୍।
ନେ, ଏ ଟଙ୍କାରେ ସେ ଲେଡ଼ିଙ୍କ ପାଇଁ କିଛି ଭଲ ଶାଢ଼ୀ କିଣିଦେବୁ। ତୁ ଗୋଟେ କାମ କର, ତୁ ତାଙ୍କୁ ସାଙ୍ଗରେ ନେଇକି ଆ, ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି। ବ୍ୟସ୍ତ ହୋନା, ମୁଁ ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରିଦେବି। ଆଉ ହଁ, ତୁ ଏବେ ଗାଁକୁ ବାହାରିଯା।
ଠିକ୍ ଅଛି ସାର୍।
ଆଚ୍ଛା, ସେ ଆମକୁ କ'ଣ ମିଛ କହୁଛନ୍ତି ବୋଲି ତମେ ଭାବୁଛ?
ମୁଁ ଭାବୁଛି ସେ ତାଙ୍କ ଫ୍ୟାମିଲି ବିଷୟରେ ସବୁ କଥା ମିଛ କହୁଛନ୍ତି, ତାଙ୍କ ମାଆଙ୍କ ବିଷୟରେ ବି ମିଛ କହୁଛନ୍ତି। ସେ ତ ସେତେବେଳେ ବି ଚୁପ୍ ରହିଲେ ଯେତେବେଳେ।
ସିଧା ତମେ ଗୋଟେ କାମ କରୁନ, ତମେ ଏବେ ତମ ମାଆଙ୍କୁ ଫୋନ୍ କର ଆଉ ଦାଦାଙ୍କ ସାଙ୍ଗରେ କଥା କରାଇ ଦିଅ। ଦାଦା ଡିରେକ୍ଟଲି କଥା ହେଇଯିବେ, ସରିଲା।
ସିଦ୍ଧାର୍ଥ, କ'ଣ ହେଲା? ମାନେ କିଛି କାରଣ ପାଇଁ ତମେ ତମ ମାଆଙ୍କୁ ଏ ବିଷୟରେ ଜଣେଇବାକୁ ଚାହୁଁନ ନା କ'ଣ?
You right. କାହିଁକି କେଜାଣି ତମେ କହିଲା ପରେ ମୋତେ ଲାଗୁଛି ଯେ ସେ ସତରେ ଆମକୁ ସବୁ ସତ କଥା କହୁନାହାନ୍ତି, କିନ୍ତୁ କ'ଣ ପାଇଁ କହୁନାହାନ୍ତି?
ମୋତେ ଲାଗୁଛି ଅତୀତରେ ଏମିତି କିଛି କଥା ନିଶ୍ଚୟ ଅଛି ଯାହାକୁ ସେ ଆମ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି।